ବିଗ୍ ଷ୍ଟୋରି ଫଲୋଅପ୍ର ବର୍ତ୍ତମାନ ଷ୍ଟୋରି ରହିଛି ଦ୍ୱିତୀୟ ଷ୍ଟୋରି, ଅଜଣା ଜନ୍ତୁ ଆତଙ୍କ। ଏ ଅଜଣା ଜନ୍ତୁ କିଏ ଏବଂ ଇଏ ପୁଣି ଥରେ କୁଆଡୁ ଆସିଲେ? ଜନ୍ତୁ ମାରୁଛନ୍ତି ମେଣ୍ଢା ଏବଂ ଡେରାବିଶରେ ଆତଙ୍କ ଦେଖାଦେଇଛି। ବାଲିଅନ୍ତା, ବାଲିପାଟଣାରେ ମଧ୍ୟ ଏ ସମାନ ଘଟଣା ଦେଖିବାକୁ ମିଳୁଛି। ଏ ଅଜଣା ଜନ୍ତୁ ଗତ ବର୍ଷ ଯେଭଳି ଭାବେ ନିଆଳିରେ ଆତଙ୍କ ଖେଳାଇଥିଲା ଏବଂ ପ୍ରତିଦିନ ଏ ଖବର ଆସୁଥିଲା, କୋଉଠି ସେମାନେ ଛେଳି ମାରି ଦଉଥିଲେ, କୋଉଠି ମେଣ୍ଢାକୁ ମାରି ଦଉଥିଲେ, ରାତାରାତି ଏସବୁ କାମ କରୁଥିଲେ, କିନ୍ତୁ ସେ ଅଜଣା ଜନ୍ତୁଟିକୁ ଧରାଯାଇ ପାରିଲା ନାହିଁ ଏବଂ ସେଥିରେ କୌଣସି ସମାଧାନର ବାଟ ବାହାରି ପାରିଲା ନାହିଁ। ଏବଂ ଏ ଅଜଣା ଜନ୍ତୁ ପୁଣି ଥରେ ବାଲିପାଟଣା ଏବଂ ଡେରାବିଶ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ଆମ ପ୍ରତିନିଧି ରହିଛନ୍ତି ସଞ୍ଜୀବ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୀବ, ବର୍ତ୍ତମାନର ସ୍ଥିତି କଣ? ଏବେ କେତେ ପର୍ଯ୍ୟନ୍ତ ମେଣ୍ଢା ଛେଳି ମଲେଣି ସେଠି?
ଦେଖନ୍ତୁ, ସେ ପାଖାପାଖି 15 ଦିନ ଭିତରେ ସେ ଲୋକଙ୍କ କହିବା କଥା ଯାହା 5ଟି ଜନ୍ତୁଙ୍କର ଜୀବନ ଯାଇଛି। ସେ ଅଜଣା ଜନ୍ତୁ ପାଖାପାଖି 3 ଜଣ ଆସୁଛନ୍ତି, ଛେଳିର ବେକକୁ ଧରିକି ମୋଡି ଦଉଛନ୍ତି, ତ ଯାହାଫଳରେ ଛେଳି ମରିଯାଉଛି।
ହୁଁ ହୁଁ ହୁଁ
ପାଖାପାଖି 8 ଜଣଙ୍କୁ ସେ ଅଜଣା ଜନ୍ତୁଟି ଆହତ କରିଛି।
ହୁଁ ହୁଁ
ବର୍ତ୍ତମାନ ଫରେଷ୍ଟ ଡିଭିଜନ ଆସି ସେ ସ୍ଥାନରେ ତନାଘନା କରୁଛି, କୋଉ ଜନ୍ତୁ ଆକ୍ଚୁଆଲି ସେମାନେ ଆଇଡେଣ୍ଟିଫାଇ କରିବାକୁ ଚାହୁଁଛନ୍ତି, ତାପରେ ଯାହା ପ୍ରତିକାର ବ୍ୟବସ୍ଥା କରାଯିବ।
ଓକେ ଓକେ, ବିଲକୁଲ। ବିଉରିଆ, ଆପଣ ଦେଖନ୍ତୁ, ଗତ ବର୍ଷ ନିଆଳିରେ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳିଥିଲା, ନିଆଳିରେ ଏତେ ସଂଖ୍ୟାର ଜନ୍ତୁ ମରୁଥିଲେ। ବର୍ତ୍ତମାନ ସେ ପୁଣି ଥରେ ସେ ଧାରା ଆରମ୍ଭ ହୋଇଯାଇଛି। ପ୍ରକୃତରେ ଏ ଛେଳି ମେଣ୍ଢା ମରିବା ପଛରେ ଆପଣଙ୍କୁ ଲାଗୁଛି କିଛି ଅଜଣା ଜନ୍ତୁ ରହିଛି ନା ଆଉ କଣ କାରଣ ରହିଥାଇପାରେ?
ଦେଖନ୍ତୁ, କୋଉ ତ ଜନ୍ତୁ ମାରୁଛି, ନହେଲେ ଯୋଉ ରେଟ୍ରେ ନିଆଳିରେ ଯେମିତି ମାରୁଥିଲେ, ଆଉ ଏବେ ଦେଖିବେ ଯଦି ଏବେ ଷ୍ଟାର୍ଟ ହେଇନି, କିନ୍ତୁ ଯଦି ଷ୍ଟାର୍ଟ ହବ ଦେଖିବେ ଯେ ଯୋଉ ଯେମିତି ଭାବେ ତାଙ୍କୁ ସବୁ ମରାଯାଉଛି, ଏଇଟା କେବେ ମଣିଷ କେବେ ମାରିପାରିବନି, ତାକୁ ଜନ୍ତୁ ହିଁ କୋଉ ଜନ୍ତୁ ମାରୁଛନ୍ତି।
ହୁଁ ହୁଁ ଓକେ, ହଁ ହଁ
ଦ୍ୱିତୀୟ କଥା ହେଉଛି ଆପଣଙ୍କୁ ଆଜ୍ଞା ଦେଖନ୍ତୁ, ଆମର ସବୁ ପରିବେଶ ବର୍ତ୍ତମାନ ଚେଞ୍ଜ ହେବାରେ ଲାଗିଛି, ଜୀବଜନ୍ତୁଙ୍କର ବିହେଭିୟର ବି ଚେଞ୍ଜ ହେବାକୁ ଲାଗିଛି।
ହୁଁ ହୁଁ ଓକେ,
ଯୋଉ ବନ୍ୟଜନ୍ତୁ ରହିଛନ୍ତି ସେମାନେ ଧୀରେ ଧୀରେ ସହର ମୁଖା ହେଉଛନ୍ତି, କାହିଁକିନା ତାଙ୍କର ଜଙ୍ଗଲ ଭିତରେ ଜଙ୍ଗଲ ସଫା ହେଇଗଲାଣି, ଲୋକ ସଂଖ୍ୟା ବଢ଼ିଲେଣି, ଇଏ ହେଉଛି।
ହଁ ହଁ ହଁ
ତ ତେଣୁ ଏଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। କିନ୍ତୁ ଆମର ଯୋଉ ଗାଁ ଗଣ୍ଡାରେ ଅଛି, ଇଭିନ୍ ଆପଣ ସହରାଞ୍ଚଳରେ ବି ଯେମିତି ଭାବରେ ପଶୁମାନଙ୍କୁ ପାଳନ କରାଯାଉଛି ତାର ନିତ୍ୟାନ୍ତ ଚେଞ୍ଜ ହେବା ଦରକାର।
ହଁ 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 ଓକେ,
ଆପଣଙ୍କର ପଶୁପାଳନ କରିବାର ଗୋଟେ ତରିକା ରହିଛି, କିନ୍ତୁ ଆମର ଏଠି କ'ଣ, ଆପଣ ଦଳେ ମେଣ୍ଢା କିଣି ଆଣିଲେ, ତାଙ୍କୁ ଚରେଇବାକୁ ନେଇଗଲେ ସକାଳେ, ଦିନ ବେଳେ ରାସ୍ତାରେ ଛାଡ଼ିଦେଲେ।
ହୁଁ ହୁଁ ହୁଁ
ଆପଣଙ୍କୁ ଆଉ ବେଶୀ ଦୂର ବି ଯିବା ଦରକାର ନାହିଁ। ଇଭିନ୍ ଭୁବନେଶ୍ଵର ଭିତରେ ଆପଣ ଏଇ ନୟାପଲ୍ଲୀରେ ଦେବରାୟ କଲେଜ ବୋଲି ଗୋଟେ ଅଛି, ସେଇ ରୋଡରେ ଆପଣ ଯିବେ, ଦେଖିବେ କେମିତି ମେଣ୍ଢା ରୋଡ ଉପରେ ଗଦା ଗଦା ମେଣ୍ଢା ବସିଛନ୍ତି।
ହୁଁ ହଁ ହଁ ହଁ
ତ ତେଣୁ ତାର ସବୁ ଜିନିଷର ଗୋଟେ, ଆଉ ସେ ରୋଡରେ ସବୁ ତାଙ୍କର କର୍ପୋରେଟର ଯାଉଛନ୍ତି, ସେ ରୋଡରେ ସରକାରୀ ଅଫିସ ଅଛି, ସେ ରୋଡରେ କଲେଜ ଅଛି, ଲେକ୍ଚର ମାନେ ଯାଉଛନ୍ତି, ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି, କାହାକୁ ଏକଥା ଆଖିକୁ ଦେଖାଯାଉନି।
ହଁ ହୁଁ ହୁଁ ହୁଁ
ତ ସବୁ ପଶୁପାଳନର ଗୋଟେ ତରିକା ରହିଛି, କିନ୍ତୁ ଅନଫର୍ଚୁନେଟଲି ଏତେ ବର୍ଷର ସ୍ୱାଧୀନତା ପରେ ବି ଆମେ ମଡର୍ଣ୍ଣ ହେଇପାରିଲେନି, ଆମର ସେଇ ପୁରୁଣା କାଳିଆ ଢଙ୍ଗରେ ଆମେ ପଶୁପାଳନ କରିଚାଲିଛେ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ସମୟ ଆସିଛି ଯେ ଲୋକମାନଙ୍କୁ ଶିଖାଯିବା ଉଚିତ ଯେ ପଶୁପାଳନ କେମିତି କରାଯାଏ।
ହୁଁ
ଯଦି ଆପଣ ପଶୁପାଳନ ଠିକ ଭାବରେ ନ କରିବେ ତାହେଲେ ଆଜି ଜନ୍ତୁ ମାରୁଛନ୍ତି, କାଲି ଆଉ କୋଉ ଜନ୍ତୁ ଆସିକି ମାରିବେ, ପରଦିନ ଆଉ କୋଉ ଜନ୍ତୁ ଆସିକି ମାରିବେ। ଆଉ ସରକାର କ୍ଷତି ସାଙ୍ଗେ ସାଙ୍ଗେ ଆପଣ ଦେଖିବେ କ୍ଷତିପୂରଣ ସରକାର ଦିଅନ୍ତୁ।
ବିଲକୁଲ।
ଆରେ ବାବୁ, ସରକାର କଣ ଗଛ ଲଗେଇଛନ୍ତି ଯେ ସାଙ୍ଗେ ସାଙ୍ଗେ ଟାଣି ଆଣିକି ପଇସା କ୍ଷତିପୂରଣ ତମକୁ ଦେଇଦେବେ?
କିନ୍ତୁ ଏଇ ଯୋଉ ଅଜଣା ଜନ୍ତୁର କଥା କୁହାଯାଉଛି, ଆର ଗୋଟେ ସ୍ଥାୟୀ ସମାଧାନ ବାହାର କରିବା ପାଇଁ କଣ କରାଯିବା ଦରକାର ପ୍ରକୃତରେ?
ତାର ସ୍ଥାୟୀ ସମାଧାନର ଗୋଟିଏ ଉପାୟ ହେଉଛି ଯେ ଆପଣ ପଶୁପାଳକମାନଙ୍କୁ କେମିତି ପଶୁପାଳନ କରାଯାଏ ତାକୁ ଶିକ୍ଷା ଉଚିତ।
ଓକେ,
ତାଙ୍କ ସିକ୍ୟୁରିଟି, ପଶୁମାନଙ୍କର ଯୋଉ ଗୃହପାଳିତ ପଶୁମାନଙ୍କର ତାଙ୍କର ସିକ୍ୟୁରିଟି ପାଇଁ କେମିତି ବ୍ୟବସ୍ଥା କରିବାକୁ ହବ ନିଜେ କରିବାକୁ ପଡିବ।
ହୁଁ ହୁଁ
ଆପଣ ତାକୁ ଯଦି ଓପନଲି ଛାଡ଼ିଦେବେ, ଗୋଟେ ଗୁହାଳ କରିକି ସେଠି ରଖିଦେବେ, ମେଞ୍ଚେ ସବୁଆଡେ ଖୋଲା ଥିବ କି ରୋଡ ଉପରେ ଛାଡ଼ିଦେବେ, ତାହେଲେ ଆଜି ଏ ଜନ୍ତୁ ମାରୁଛନ୍ତି, କାଲି ଆଉ କୋଉ ଜନ୍ତୁ ମାରିବେ, ପରଦିନ ଆଉ କୋଉ ଜନ୍ତୁ ମାରିବେ।
ହୁଁ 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 ହୁଁ
ତେଣୁ ଆପଣଙ୍କୁ ପଶୁପାଳନ କେମିତି କରାଯାଏ ତାର ଶିକ୍ଷା ଦିଆଯିବା ନିତ୍ୟାନ୍ତ ଆବଶ୍ୟକ। ସେଇଟା ହେଲେ ଏସବୁ କମିଯିବ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆସିଲେ, ଦୁଇଟି ପ୍ରସଙ୍ଗରେ ମୋ ସହିତ ଆଲୋଚନା କଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୋଉ ଅଜଣା ଜନ୍ତୁର କଥା କୁହାଯାଉଛି ଏବଂ ଯାହା ବେଉରିଆ କହୁଥିଲେ ଯେ କିଭଳି ଭାବେ ଏ ପଶୁ ପାଳନ କରାଯିବା ଦରକାର, ସେ ନେଇ ଯୋଉ ପଶୁପାଳକ ରହିଛନ୍ତି ସେମାନଙ୍କୁ ଶିକ୍ଷା ଦିଆଯିବା ଦରକାର, ସେମାନେ କିଭଳି ତାର ସୁରକ୍ଷା ନେଇପାରିବେ। କିନ୍ତୁ ଏଇ ଯୋଉ ଖବର ଆସି ପହଞ୍ଚୁଛି, ବାଲିପାଟଣା ଏବଂ କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଲାଣି। ଗତ ବର୍ଷ ଯେଭଳି ଭାବେ ନିଆଳିରେ ଏ ଆତଙ୍କ ଜୋରଦାର ହୋଇଥିଲା ଏବଂ ଏତେ ଖୋଜାଖୋଜି କରିବା ପରେ ମଧ୍ୟ, ଏତେ ବ୍ୟବସ୍ଥା ପରେ ମଧ୍ୟ କୌଣସି ଜନ୍ତୁ ଧରା ପଡ଼ିନଥିଲେ ଏବଂ ସେ ଖବର ଧୀରେ ଧୀରେ ଚପି ଯାଇଥିଲା ଏବଂ ଆଉ ଜନ୍ତୁ ଆସିନଥିଲେ କିମ୍ବା ମେଣ୍ଢା ଆଉ ଛେଳି ମରିନଥିଲେ। କିନ୍ତୁ ଚଳିତ ବର୍ଷ ପୁଣି ଥରେ ଏ ଘଟଣା ନଜରକୁ ଆସିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍ ଏଇଠି ରଖିବା।